ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ SA1 ଏକ୍ଜାମ୍ର ମ୍ୟାଥମେଟିକ୍ସ ପେପରର ସବୁତକ ଆନ୍ସର୍ ଡିସ୍କସ୍ କରିବା। ତ ମୁଁ ତୁମକୁ ଆନ୍ସର୍ କହିବା ସହିତ ସବୁ ଟ୍ରିକ୍ ବି ଶିଖେଇବି କି କେମିତି କଲେ ତୁମେ ଗୋଟେ କୋଶ୍ଚିନ୍କୁ ଜଲ୍ଦି ସଲ୍ଭ କରିପାରିବ। ତାହେଲେ ଚାଲ ଯିବା ଆଉ ଷ୍ଟାର୍ଟ କରିବା। ଏବେ ତୁମେ ସାଇଡ଼୍ରେ କୋଶ୍ଚିନ୍ ପେପର୍ ଦେଖିପାରୁଥିବ। ତ ଦେଖ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଅଛି କି ଆମକୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ଦ୍ୱିଘାତ ସମୀକରଣ, ଆଉ କହିଛି କି ୟାର ମୂଳ ଦୁଇଟାକ ସମାନ, ତାହେଲେ ସିର ମାନ କେତେ ହେବ? ମାନେ ଏଇ ଯେଉଁ ସିଟା ଅଛି, ଏଇ ଭ୍ୟାଲୁଟା ଆମକୁ କାଢ଼ିବାର ଅଛି। ଆଚ୍ଛା, ସମୀକରଣ ମୂଳ ଦୁଇଟା ସମାନ କେତେବେଳେ ହୁଏ ଟିକେ ଚିନ୍ତା କର। ସମୀକରଣର ଗୋଟେ ଡିସ୍କ୍ରିମିନାଣ୍ଟ ଥାଏ, ମନେ ଅଛି? ଯାହାର ଭ୍ୟାଲୁ କେତେ? B square minus 4ac। ତ ଯେତେବେଳେ ଏଇଟା ଜିରୋ ହେବ, ସେତେବେଳେ ସମୀକରଣ ମୂଳ ଦୁଇଟା ସମାନ ହେବ। ଆଚ୍ଛା, ତ ତାହେଲେ ଏଠି କ'ଣ କରିବାର ଅଛି? ପୁରା ଇଜି ହେଇଗଲା। ବି ଜାଗାରେ ଆମେ ପକାଇ ପାରିବା -2, ଏ ଜାଗାରେ ପକାଇବା 4, ଆଉ ସି ଜାଗାରେ ତ ସି ଅଲରେଡ଼ି ଅଛି। ତ ଏତିକି ଭ୍ୟାଲୁ ଆଣିକି ଏଇଠି ପୁଟ୍ କରିଦେବ, ଗୋଟେ ଇକ୍ୱେସନ୍ ମିଳିବ, ସେଇଟାକୁ ସଲ୍ଭ କଲେ ତୁମକୁ ସି ମିଳିଯିବ। ତ ଦେଖ, ମୁଁ ତୁମକୁ ଆନ୍ସର୍ରେ ପୁରା କାଲକୁଲେସନ୍ କରିବିନି, ମୁଁ ବାସ୍ ତୁମକୁ କହିଦେବି କି ଏମିତି ସଲ୍ଭ କର, କାହିଁକିନା କାଲକୁଲେସନ୍ ତ ତୁମେ ମନକୁ କରିପାରିବ ନା, ଏତେ ଛୋଟ ପିଲା ନାହ ତୁମେ, ଦଶମ ଶ୍ରେଣୀରେ ପଢ଼ିଲଣି, ଆର ବର୍ଷକୁ ତ କଲେଜ ଯିବ। ତ ସେଥିପାଇଁ ଏଇଠୁ ତୁମେ ନେକ୍ସଟ କାଲକୁଲେସନ୍ ମନକୁ କରିଦେବ। ହଁ, ସମସ୍ତେ ଗୋଟେ କାମ କର, ଏବେ ପେନ୍ ପେପର୍ ପାଖରେ ଧରିକି ବସ, ହେଲା? ତ ମୁଁ ଯେଉଁଟା କାଲକୁଲେସନ୍ ତୁମକୁ କରିବାକୁ କହିବି, ସେଇଟା ସାଙ୍ଗେ ସାଙ୍ଗେ କରିବ, ଠିକ୍ ଅଛି? ତ 1 ନମ୍ବର ଏମିତି କରିଦେଲ। 2 ନମ୍ବର କୋଶ୍ଚିନ୍ କହିଛି କି ଗୋଟେ ସଂଖ୍ୟା ଆଉ ତା'ର ବ୍ୟୁତ୍କ୍ରମର ସମଷ୍ଟି ଏତିକି, ତାହେଲେ ସଂଖ୍ୟାଟା କେତେ ହେବ? ତ ଦେଖ, ଏଇଟା ପାଇଁ ମୁଁ ତୁମକୁ ଟିକେ ଗୋଟେ ପ୍ଲେନ୍ ପେପରରେ କରାଉଛି। ଧରିନିଅ ଏଇଟା କେମିତି କରିବା, ଏଇଟାକୁ ଇକ୍ୱେସନ୍ ହେଲ୍ପ ନେଇକି ଆମେ କରିବା। ତ ଧରିନିଅ ସେ ସଂଖ୍ୟାଟା ହେଲା ଏକ୍ସ। ଆଚ୍ଛା, ତା ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ ମାନେ 1/x, ଆଉ ଦୁଇ ଜଣଙ୍କର ସମଷ୍ଟି ହେଲା କହିଥିଲା 2.1 ବିଭକ୍ତ 12। ଏଇଟା ହେଇଗଲା ଆମର ଇକ୍ୱେସନ୍। ଏଟାକୁ ସଲ୍ଭ କେମିତି କରିବା? ଦେଖ, LHSଟାକୁ ଆମେ ଟିକେ ସିମ୍ପଲ୍ କରିପାରିବା। ୟାର ଯଦି ଲସାଗୁ ତୁମେ ଏକ୍ସ ନେଇଯିବ, ତଳେ ହରରେ ଏକ୍ସ ନେଇଯିବ, ଏଇଟା ଆସିଯିବ ଉପରେ ଏକ୍ସ ସ୍କୋୟାର, ଏଇଟା ରହିବ ଏକ୍ସ। ତାପରେ ଏଇଟାକୁ ଅପ୍ରକୃତ ଟିକେ କରିଦିଅ, ଏଇଟା ଅପ୍ରକୃତ କଲେ ହେଇଯିବ 25 ବିଭକ୍ତ 12। ତ ଏବେ ଏଇ ଇକ୍ୱେସନ୍କୁ ତୁମେ କ'ଣ କରିବ ନା ବଜ୍ର ଗୁଣନ ଫାଷ୍ଟ ଆପ୍ଲାଏ କରିବ। ବଜ୍ର ଗୁଣନ କେମିତି କରାଯାଏ ଜାଣିଛ? ଏଇଟାକୁ ୟା ସାଙ୍ଗରେ ଗୁଣାଯାଏ, ଏଇଟାକୁ ୟା ସାଙ୍ଗରେ ଗୁଣାଯାଏ। ତ ବଜ୍ର ଗୁଣନ ଆପ୍ଲାଏ କଲେ ଏଇଠି ତୁମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯିବ, ଆଉ ସେଇ ଦ୍ୱିଘାତ ସମୀକରଣଟା ସଲ୍ଭ କରିକି ତୁମକୁ ଆନ୍ସର୍ କାଢ଼ିବାର ଅଛି। କିନ୍ତୁ ଦେଖ, ଏଇଠି ଦ୍ୱିଘାତ ସମୀକରଣ ଯଦି ସଲ୍ଭ କରିବ, ତୁମେ ଜାଣିଛ ଦୁଇଟା ଆନ୍ସର୍ ଆସିବ ନା, ତ ଦୁଇଟା ଆନ୍ସର୍ କେଉଁ ଆନ୍ସର୍ଟା ନେବ? ଠିକ୍ ଅଛି, ସେଇଟା ତୁମ ପାଇଁ ରହିଲା, ଟାସ୍କ ରହିଲା। ମୋତେ କମେଣ୍ଟ ସେକ୍ସନ୍ ସେଇଟା କହିବ କି ଯେଉଁ ଦୁଇଟା ଆନ୍ସର୍ ଆସୁଛି, ଆମେ ତା ଭିତରୁ କେଉଁଟା ନେବା। ଆଚ୍ଛା, ତାପରେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ସେମିତି ଗୋଟେ ଦ୍ୱିଘାତ ସମୀକରଣ, ମୂଳ ଦୁଇଟା କେଉଁ ସର୍ତ୍ତରେ ଯୋଗାତ୍ମକ ବିଲୋମୀ ହେବେ? ଏବେ ମୂଳ ଦୁଇଟା ଯୋଗାତ୍ମକ ବିଲୋମୀ ହେବେ ମାନେ କ'ଣ? ଯଦି ଆଲଫା ବିଟା ଯୋଗାତ୍ମକ ବିଲୋମୀ ହୁଅନ୍ତି, ତାର ମିନିଂ କ'ଣ? ତାର ମିନିଂ ହେଲା ସେ ଦୁଇ ଜଣଙ୍କୁ ଯଦି ମିଶାଇବା ତାହେଲେ ଆମକୁ ମିଳିବ 0। ଠିକ୍ ଅଛି, ତ ଯଦି ଆଲଫା ପ୍ଲସ୍ ବିଟା 0 ହୁଏ, ଆଲଫା ପ୍ଲସ୍ ବିଟାର ଗୋଟେ ଫର୍ମୁଲା ଥିଲା, ସେ ଫର୍ମୁଲାଟା ହେଉଛି ମାଇନସ୍ ବି ବାଇ ଏ। ଏଇଟା ତୁମେ ମନେ ରଖିବାକୁ ପଡ଼ିବ। ତ ଏଠି ମାଇନସ୍ ବି ବାଇ ଏଟା 0 ହେବ। ଠିକ୍ ଅଛି, ଯଦି ମାଇନସ୍ ବି ବାଇ ଏ 0 ହୁଏ ତାହେଲେ ବି ବି 0 ହେବ ନା, କାହିଁକିନା ଏକୁ ରାଇଟ୍ ସାଇଡ଼୍କୁ ନେଇ ଗୁଣି ଦେଲେ 0 ହେଇଗଲା। ତ ଏଠି ଆନ୍ସର୍ ଆସିବ କେତେ? B is equal to 0। 4 number ଦେଖ, ଗୋଟେ ଇକ୍ୱେସନ୍ ରହିଲା, କହିଲା କି ସମୀକରଣ ମୂଳ ଦୁଇଟା ସମଷ୍ଟି ଆଉ ଗୁଣଫଳ ସମାନ। ଆଚ୍ଛା, ସମୀକରଣ ମୂଳ ଦୁଇଟା ସମଷ୍ଟି, ତାର ଫର୍ମୁଲା ମୁଁ ଏବେ କହିଲି କ'ଣ? ମାଇନସ୍ ବି ବାଇ ଏ। ଓ ଗୁଣଫଳର ବି ସେମିତି ଗୋଟେ ଫର୍ମୁଲା ଅଛି, ସେଇଟା ହେଲା ସି ବାଇ ଏ। ତ କ୍ୱେଶ୍ଚିନ୍ କହିଛି ସେ ଦୁଇଟା ସମାନ, ତ ମୁଁ ପକେଇଦେଲି minus b by a is equal to c by a। ତ ଏଇଠି କ'ଣ ହେବ? ଏ ଏ କଟିଯିବ, ରହିଲା କେତେ? Minus b equal to c। ଆଚ୍ଛା, ଏଇଠି ବି ଜାଗାରେ ଆମେ କେତେ ପକେଇବା ଦେଖିଲ? ବି ଜାଗାରେ 4 ପକେଇବା ଆଉ ସି ଜାଗାରେ ପକେଇବା 6a। ତାହେଲେ ଏଠି ଆମର ଆସିଯିବ minus 4 is equal to 6a। ତ ଏଇଠୁ ଏ ବାହାର କରିଦିଅ। ଆଚ୍ଛା, ତ ନେକ୍ସଟ କାଲକୁଲେସନ୍ ମନୁ କରିଦେବ, ମୁଁ ହୋପ୍ କରୁଛି। ହଁ, ଯଦି କାଲକୁଲେସନ୍ରେ ତୁମର କିଛି ପ୍ରୋବ୍ଲେମ୍ ହୁଏ, ମୋତେ ସେଇଟା କମେଣ୍ଟ ସେକ୍ସନ୍ରେ କହିବ, ମୁଁ ଆଉଥରେ କରେଇଦେବି। 5 ନମ୍ବର କ୍ୱେଶ୍ଚିନ୍ ଟିକେ ଟ୍ରିକି ଥିଲା କି 10ରୁ 122 ଭିତରେ 4ର ଗୁଣିତକ କେତେଟା ହେବେ? ଆଚ୍ଛା, ତ ଏଇଟା ମୁଁ କେମିତି କରିବା ଦେଖ। ଏ କ୍ୱେଶ୍ଚିନ୍ଟା ସେ କହିଛି 10ରୁ 122 ଭିତରେ ଆମକୁ 4ର ଗୁଣିତକ ଗୁଡ଼ାକ କାଲକୁଲେଟ୍ କରିବାର ଅଛି। ତ ମୁଁ ଏଠି ଗୋଟେ କାମ କରିବି, 10ରୁ 122 ଭିତରେ 4ର ଯେତେଟା ବି ଗୁଣିତକ ଅଛି ମୁଁ ଫାଷ୍ଟ ସମସ୍ତଙ୍କୁ ଲେଖିବି, ସବୁ ତ ଲେଖିବନି, ଡଟ୍ ଡଟ୍ ମାରିକି ଲେଖିବି। ତାହେଲେ କୁହ, 10 ପରେ ଫାଷ୍ଟ ଗୁଣିତକ କିଏ ଆସିବ 4ର? 12 ଆସିବ, ତାପରେ 16 ଆସିବ, ତାପରେ 20 ଆସିବ, ଏମିତି ଚାଲି ଚାଲି କେଉଁ ଯାଏଁ ଚାଲିବ କହିଲ? 120 ଯାଏଁ ଚାଲିବ। କାହିଁକିନା 120 ପରଟା ହେଉଛି 124, 122ରୁ ଅଧିକ ହେଲା ହେବନି। ତ 12ରୁ ଷ୍ଟାର୍ଟ କରିକି 120, ଏଇଟା ହେଲା ଆମର ସେଇ ଯେଉଁ ଗୁଣିତକ ଗୁଡ଼ାକ। ଏବେ ଟିକେ ଭଲସେ ଦେଖିଲ ଏମାନଙ୍କୁ, ଏମାନେ ଗୋଟେ ଏପି ଭଳିଆ ଲାଗୁନାହାନ୍ତି? ଲାଗୁଛନ୍ତି କ'ଣ, ଏମାନେ ଗୋଟେ ଏପି ହିଁ। ଆଉ ୟାଙ୍କର ପ୍ରଥମ ପଦ ହେଉଛି 12, ଯେଉଁ କମନ୍ ଡିଷ୍ଟାନ୍ସ ଥାଏ ଅନ୍ତରଟା ସେଇଟା ଅଛି 4। ଠିକ୍ ଅଛି। ଆଉ ଲାଷ୍ଟ ପଦ ଯେଉଁଟାକୁ ଆମେ TN ବୋଲି କହୁ ବା କିଛି ଜଣ କିଛି ପିଲା ବି କୁହନ୍ତି, ଯାହା କହିଲେ ଚଳିବ, ସେଇଟା ହେଉଛି 120। ତ କୋଶ୍ଚିନ୍ ପଚାରିଥିଲା କ'ଣ, କେତେଟା ଗୁଣିତକ ଅଛନ୍ତି। କେତେଟା ଗୁଣିତକ ଅଛନ୍ତି ମାନେ ଆମକୁ ଏଠି ଏନ୍ ବାହାର କରିବାର ଅଛି, ମାନେ ନମ୍ବର ଅଫ୍ ଟର୍ମ ଯେଉଁଟା କୁହ, ଏନ୍ ବାହାର କରିବାର ଅଛି। ତାହେଲେ କ'ଣ କରିବା? ଏଇ ତିନିଟା ଜିନିଷ ଆମକୁ ଦେଲା, ଏଥିରୁ ଏନ୍ କେମିତି ବାହାର କରିବା? ଆମକୁ ଏଇ ଫର୍ମୁଲାଟା ଆପ୍ଲାଏ କରିବାକୁ ପଡ଼ିବ, Tn is equal to a plus n minus 1 into d। ଏଇ ଫର୍ମୁଲା ଆପ୍ଲାଏ କଲେ ହେଇଯିବ। TN ର ମୂଲ୍ୟ ଜଣାଅଛି ଆମକୁ 120, ଏ ର ମୂଲ୍ୟ ବି 12 ଜଣାଅଛି, ଆଉ ଡି ର ମୂଲ୍ୟ ବି 4 ଜଣାଅଛି। ତ ସମସ୍ତଙ୍କର ମୂଲ୍ୟ ଯେଝା ଜାଗାରେ ନେଇ ପକାଇଦେବ, ଆଉ ସେଇଥିରୁ ସେଇ ଇକ୍ୱେସନ୍କୁ ସଲ୍ଭ କରିକି ତୁମେ ଏନ୍ ବାହାର କରିଦେବ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ମନକୁ କରିଦେବ ଏବେ। ତାପରେ ରହିଲା ନେକ୍ସଟ କ୍ୱେଶ୍ଚିନ୍ କି 24 ଡଟ୍ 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 20 ଅନୁକ୍ରମର କେତେତମ ପଦଟି ଋଣାତ୍ମକ ପଦ ହେବ? ଆଚ୍ଛା, ତ ମୋତେ ଏଇ କ୍ୱେଶ୍ଚିନ୍ ଦେଖିକି ନିଜେ ଟିକେ ଦିମାଗ ଲଗେଇକି କୁହ କି ଏଇ ଯେଉଁ ସିରିଜଟା ରହିଲା 24, 22, 20, 18, ଏଇ ସିରିଜଟା, ୟାର ଫାଷ୍ଟ ଋଣାତ୍ମକ ପଦଟା କେତେ ଆସିବ? ଠିକ୍ ଅଛି, ଏଠି ପଚାରିଛି କ'ଣ, କେତେତମ ପଦ, ମାନେ କେତେ ନମ୍ବର ପଦଟା ଆସିବ ସେ ସେଇଟା ପଚାରିଛି। ମୋତେ ଫାଷ୍ଟ କୁହ କି ସେ ପଦଟା କେତେ ଆସିବ, ଟିକେ ଚିନ୍ତା କରି କୁହ। ଫାଷ୍ଟ ସେଇଟା ଧରିବାକୁ ପଡ଼ିବ କି ସେଇଟା -2 ହେବ, କାହିଁକିନା ଏଇଟା ସବୁ ଯୁଗ୍ମ ସଂଖ୍ୟାମାନଙ୍କ ସିରିଜ୍ ଦେଇଛି। ତ କମି କମି ଆସିଲେ କ'ଣ 2 4 ଆସିବ, ତାପରେ 2 ଆସିବ, ତାପରେ 0 ଆସିବ, ତାପରେ -2 ଆସିବ। ମାନେ ଏଇ ଏପିରେ ଆମକୁ ଏତିକି କାଲକୁଲେଟ୍ କରିବାର ଅଛି କି ଯଦି TN -2 ହୁଏ ତାହେଲେ ଏନ୍ କେତେ ହେବ। ତ ଆମେ କ'ଣ କରିବା, ସେମ୍ ଫର୍ମୁଲା ଆପ୍ଲାଏ କରିବା ଯେଉଁଟା ପୂର୍ବ କ୍ୱେଶ୍ଚିନ୍ରେ କରିଥିଲେ, Tn is equal to a plus n minus 1 into d। ତ ଏ ଜାଗାରେ ଏଠି ପକାଇଦେବ 24, ଡି ଜାଗାରେ କେତେ ପକାଇବ ସେଇଟା କହିଲ। ବହୁତ ପିଲା ଏଇଠି ଭୁଲ କରିବେ, ସେମାନେ ଡି ଜାଗାରେ 2 ପକାଇଦେବେ। ଦେଖିବେ ତ 2 କମି କମି ଯାଉଛି, 2 ଗ୍ୟାପ୍ ରହୁଛି, ତ 2 ପକାଇଦେବେ। କିନ୍ତୁ ଏଠି 2 ପଡ଼ିବନି, ଡି ଜାଗାରେ ଏଠି -2 ପଡ଼ିବ। କ'ଣ ପାଇଁ? କାହିଁକିନା ଯେତେବେଳେ ଗୋଟେ ଏପିଟା କମେ ସେତେବେଳେ ଡିଟା ନେଗେଟିଭ୍ ହୁଏ। ତ ଯଦି 2 2 ବଢ଼ି ବଢ଼ି ଯାଇଥାନ୍ତା ତାହେଲେ d is equal to 2 ପଡ଼ିଥାନ୍ତା, କିନ୍ତୁ ଏଠି 2 2 କମୁଛି ନା, ସେଥିପାଇଁ d is equal to -2 ପଡ଼ିବ। ଏ କଥାଟା ସବୁବେଳେ ମନେ ରଖିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 6 9 ଡଟ୍ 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 60, ୟାର ଶେଷ ଆଡ଼ୁ 12 ନମ୍ବର ପଦଟା କେତେ ହେବ? ତ ଏଇଟା ମୁଁ କେମିତି କରିବି ମୁଁ ତୁମକୁ ଏଇଠି ଦେଖାଉଛି। ସେ ଯେହେତୁ ଶେଷ ଆଡ଼ୁ 12 ନମ୍ବର ପଦ ପଚାରିଛି, ମୁଁ ଏବେ ଗୋଟେ କାମ କରିବି, ସେଇ ଯେଉଁ ଏପିଟା ଦେଇଥିଲା ମୁଁ ସେଇଟାକୁ ଓଲଟେଇ ଦେବି। ତ ରୁହ, ମୁଁ ଟିକେ ଏପିଟା ଆଉଥରେ ଦେଖିଦିଏ କେତେ ଥିଲା। 3ରୁ ଷ୍ଟାର୍ଟ କରି 60 ଯାଏଁ ଥିଲା, ନାଇଁ କି? ତ ମୁଁ ଏବେ କ'ଣ କରିବି, ତାକୁ ଓଲଟେଇ ଦେବି କହିଲି, ତାମାନେ ଷ୍ଟାର୍ଟ ହେବ ଏବେ କେଉଁଠୁ, 60ରୁ, 60 57 3 3 ଗ୍ୟାପ୍ରେ ଥିଲା ନା, ଏମିତି ହେଇକି ଏଇ ଯାଏଁ ଆସିବ। ଏପିଟାକୁ ଓଲଟେଇ ଦେଲି। କୋଶ୍ଚିନ୍ ପଚାରିଥିଲା ଶେଷ ଆଡ଼ୁ 12ତମ ପଦ, ଏବେ ଆଉ ଓଲଟେଇ ଦେଇଛି ନା, ତ ଏବେ କ'ଣ କରିବା, ଏବେ ନର୍ମାଲି ଆମେ ସିଧା ଆଡ଼ୁ 12ତମ ପଦ କାଢ଼ିବା, ମାନେ ଏଠି T12 ଆମକୁ କାଢ଼ିବାର ଅଛି, ଆଉ ଏନ୍ ହେଲା କେତେ ଏଠି 12। ଠିକ୍ ଅଛି, ମାନେ 12ତମ ପଦଟା କାଢ଼ିବାର ଅଛି। କେମିତି କାଢ଼ିବା? Same formula, Tn is equal to a plus n minus 1 into d। ତ ଏଠି ଡି କେତେ ପଡ଼ିବ କୁହ? ଏନ୍ ପୂର୍ବ କ୍ୱେଶ୍ଚିନ୍ କହିଲି, ସେମ୍ କନସେପ୍ଟ ଏଠି ବି ଆପ୍ଲାଏ ହେବ। ଯେହେତୁ କମିଛି ଏଠି ଡିଟା 3 ନ ହେଇକି ଡିଟା -3 ହେବ। ଠିକ୍ ଅଛି, ତ ଏତିକି ଜିନିଷ ଖାଲି ଖ୍ୟାଲ ରଖିବାର ଅଛି। ଆଚ୍ଛା, ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଆସିଲା କି 3। ଆଚ୍ଛା, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ସେ କହିଛି କି ଏଇ ତିନିଟା ପଦ ଆମର ଏପିରେ ଅଛନ୍ତି, ତାହେଲେ କେର ମାନ କେତେ ହେବ? ତ ତୁମକୁ ଏଠି କେଉଁ କନସେପ୍ଟ ଆପ୍ଲାଏ କରିବ ଦେଖ, ଧରିନିଅ ତିନିଟା ପଦ ଏପିରେ ଅଛି, ତାହେଲେ ଫାଷ୍ଟ ପଦ ଆଉ ଥାର୍ଡ଼ ପଦ ମିଶିଲେ ଯେତିକି ହେବ, ମଝି ପଦଟାକୁ 2ରେ ଗୁଣିଲେ ବି ସେତିକି ହେବ। ତ ସେଇ କନସେପ୍ଟ ପକାଇଦେବ, ମାନେ ଏଇ ପଦ ପ୍ଲସ୍ ଏଇ ପଦ is equal to 2 into ମଝି ପଦ, ସେଇଟା ପକାଇକି କେର ଭ୍ୟାଲୁ ଆରାମସେ କାଢ଼ି ଦେଇପାରିବ। ଆଚ୍ଛା, ତାପରେ ନେକ୍ସଟ ନମ୍ବର ରହିଲା 5 dot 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 x 320 ହେଲେ ଏଠି ଏକ୍ସର ମୂଲ୍ୟ କେତେ ହେବ? ତ ଦେଖ, ଏଇଟା ଟିକେ ଟ୍ରିକି ଅଛି, ମୁଁ ତୁମକୁ ଏଇଠି କରାଉଛି। ସେ କହିଛି କି, ଓହୋ ସରି, ମୁଁ ଟିକେ ବେଶୀ ଆଗକୁ ପଳେଇଲି, କୁଆଡ଼େ ଗଲା, ଏଇଠି କରେଇବା। ଓ ଆଚ୍ଛା, ତ ସେ କ୍ୱେଶ୍ଚିନ୍ କହିଛି 57 dot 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 x, ଆମକୁ ଯିବାର ଅଛି 320 ଯାଏଁ। 57 dot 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 x ଏତକ ସବୁ ମିଶିଆ ହେଇଛି, ଆଉ ଫାଇନାଲି ଆମର ଯେଉଁ ଆନ୍ସର୍ଟା ଆସିଛି 320। ତାମାନେ ମୁଁ ଏଠି ଏମିତି ଲେଖିପାରିବି କି SN is equal to 320, ହଁ ନା ନାହିଁ? SN ମାନେ କ'ଣ? ଏପିର ସବୁ ପଦ ଗୁଡ଼ା ମିଶାଇଲେ ଯେଉଁଟା ଆସେ ସେଇଟାକୁ SN ବୋଲି କହୁ। ତ SN ହେଲା ଏଠି 320, ଆଉ ଆମକୁ ଏକ୍ସ ବାହାର କରିବାର ଅଛି, ହେଲା। ତ ଏକ୍ସ ବାହାର କରିବା ପାଇଁ ମୁଁ ଏଠି ଡାଇରେକ୍ଟ ଏକ୍ସ ବାହାର କରିପାରିବିନି, କାହିଁକିନା ଆଉ କିଛି ଜଣା ନାହିଁ ନା, ମୋତେ ନମ୍ବର ଅଫ୍ ଟର୍ମ ବି ଜଣା ନାହିଁ, ଏନ୍ ଜଣା ନାହିଁ, ଡିଟା ଅବଶ୍ୟ ଜଣା ଅଛି। କିନ୍ତୁ ଏକ୍ସ ବାହାର କରିବାକୁ ହେଲେ କ'ଣ, ଏକ୍ସ ମାନେ ଏଠି ଇନଡାଇରେକ୍ଟଲି ଏକ୍ସ ହେଉଛି TN, ଯେଉଁଟାକୁ ଆମେ ଆଗରୁ tn କହୁଥିଲେ, ସେଇଟା ହିଁ x ଏଠି। ତ ତାର ଫର୍ମୁଲା କ'ଣ ଥିଲା? A plus n minus 1 into d। ତ ମୋତେ a ଜଣା ଅଛି, a ହେଉଛି 5, d ବି ଜଣା ଅଛି ଯେଉଁଟା ହେଉଛି 2, ବାସ୍ କେବଳ nଟା ଦରକାର। ତ n ବାହାର କରିବା ପାଇଁ ମୁଁ ଏଠି snଟାକୁ ୟୁଜ୍ କରିବି। ଆମର snର ଗୋଟେ ଫର୍ମୁଲା ଥିଲା n by 2 whole into ଏ ଫର୍ମୁଲା ଥିଲା। ଆଉ ମୁଁ ହୋପ୍ କରୁଛି ତୁମେ ଫର୍ମୁଲା ସବୁ ମନେ ରଖିଥିବ ବୋଲି, କାହିଁକିନା ଫର୍ମୁଲା ମନେ ନ ରଖିଲେ କିଛି ହେବନି। ତ ଫାଷ୍ଟ ଏଇ ଫର୍ମୁଲା ୟୁଜ୍ କରିକି ଆମକୁ SN କାଢ଼ିବାକୁ ପଡ଼ିବ। ତ ଦେଖ, ଟିକେ ମୁଁ ଏଇଟା ସଲ୍ଭ କରିଦେଉଛି, କାହିଁକିନା ମେ ବି ଏଇଟା ଏଇ ଫର୍ମୁଲା ପକେଇକି ଏଇଟା ସଲ୍ଭ କରିବା ତୁମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। SN ଜାଗାରେ 320 ପକାଉଛି, n by 2, n ତ ଜଣା ନାହିଁ, n ସେମିତି ରହିଲା। ଆଚ୍ଛା, 2a ଜାଗାରେ ମୁଁ କେତେ ହେଇଯିବ? ଏଇଟା 10 ହେଇଯିବ, କାହିଁକିନା ଏର ଭ୍ୟାଲୁ ହେଉଛି 5। N minus 1 ସେମିତି ଥାଉ, d ଜାଗାରେ କେତେ ପଡ଼ିବ? 2 ପଡ଼ିବ ନା। ତ ସେଇ 2କୁ ମୁଁ ୟା ସାଙ୍ଗରେ ମଲ୍ଟିପ୍ଲାଏ ଗୁଣି ଦେଉଛି, ଏଇ ଯେଉଁ ବନ୍ଧନ ରହିଲା ବଣ୍ଟନ ନିୟମ ପକାଇ ଗୁଣି ଦେଉଛି, ତ ହେଇଯିବ 2n minus 2। ଆଚ୍ଛା, ତାପରେ ଆମେ କ'ଣ କରିବା? ଏଠି ଦୁଇଟା କାମ କରିହେବ। ତୁମେ ଚାହିଁଲେ ଏଇ ଯେଉଁ 2କୁ LHSକୁ ଆଣିକି ଗୁଣି ପାରିବ, ନହେଲେ 2କୁ ଏଇଠି ବି ଡିଭାଇଡ଼ କରିପାରିବ। ତୁମେ ଯେମିତି କରୁଛ କର, ଫାଇନାଲି କିନ୍ତୁ ଆନ୍ସର୍ ଏତିକି ଆସିବ, 320 is equal to n whole into 5 plus n minus 1। ଠିକ୍ ଅଛି, ମୁଁ ହରିକି କରିଦେଲି, ତୁମେ ଚାହିଁଲେ ସେପଟେ ନେଇ ଗୁଣି ବି କରିପାରିବ। ତ ମୋତେ ଲାଗୁଛି ୟା ପରେ ତୁମେ ଆରାମସେ ସଲ୍ଭ କରିପାରିବ। ଠିକ୍ ଅଛି, ଏନ୍କୁ ମଲ୍ଟିପ୍ଲାଏ କରିଦେବ ଏଇ ଯେଉଁ ବନ୍ଧନୀରେ। ତ ଏଇଠି କିନ୍ତୁ ପୁଣି ଗୋଟେ ଦ୍ୱିଘାତ ସମୀକରଣ ଆସିବ, ଆଉ ଦ୍ୱିଘାତ ସମୀକରଣ ମାନେ ସେଠି ଏନ୍ର ଦୁଇଟା ଭ୍ୟାଲୁ ଆସିବ। ସେ ଦୁଇଟା ଭ୍ୟାଲୁ କ'ଣ କ'ଣ ଆସିବ ସେଇଟା ତୁମେ ନିଜେ କାଲକୁଲେଟ୍ କରିବ, ମୁଁ କହୁନି। ମୁଁ ବାସ୍ ଏତିକି କହିଦେବି କି ଏନ୍ର ଯେଉଁ ଦୁଇଟା ଭ୍ୟାଲୁ ଆସିବ, ତୁମେ ତ ତାପରେ କନଫ୍ୟୁଜ୍ ହେଇଯିବ ନା, କାହିଁକିନା ଆମର ଫର୍ମୁଲାରେ ଏନ୍ ଦରକାର ଥିଲା ଟି ଏନ୍ର ମୂଲ୍ୟ ବାହାର କରିବା ପାଇଁ। ଏଠି ଯଦି ଏନ୍ର ଦୁଇଟା ଭ୍ୟାଲୁ ଆସିବ, ତୁମେ କହିବ ଆରେ ପକେଇବା କେଉଁଟା, ଯେଉଁଟା ପକେଇଲା ତ ଡବଲ୍ ଆନ୍ସର୍ ଆସିଯିବ। ତାହେଲେ ନାଇଁ, ସେମିତି ହେବନି। କ'ଣ ପାଇଁ? ତୁମେ ଏଠି ନିଜେ କାଲକୁଲେଟ୍ କରିକି ଦେଖ, ଏନ୍ର ଯେଉଁ ଦୁଇଟା ମୂଲ୍ୟ ଆସିବ ତା ଭିତରୁ ଗୋଟେ ପଜିଟିଭ୍ ଥିବ ଆଉ ଗୋଟେ ନେଗେଟିଭ୍ ଥିବ। ତ ମୋତେ କୁହ କି ଏନ୍ର ମୂଲ୍ୟକୁ ଆମେ କେବେ ନେଗେଟିଭ୍ ନେଇପାରିବା? ଏନ୍ ମାନେ କ'ଣ? ଏପିରେ କେତେଟା ପଦ ଅଛନ୍ତି? ମୁଁ କହିବି କି ଗୋଟେ ଏପି ଅଛି ମୋ ପାଖରେ, ସେଥିରେ -5ଟା ପଦ। କିରେ ତା ମିନିଂ କିଛି ବୁଝାଉଛି କି ନାଇଁ ନା? ତ ଏଇ ଯେଉଁ ନେଗେଟିଭ୍ ଆନ୍ସର୍ ଯେଉଁଟା ଆସିବ ସେଇଟାକୁ ଆମେ ନେବାନି, କାହିଁକିନା ସେଇଟା ପସିବୁଲ୍ ନୁହଁ, ସେଇଟା କିଛି ମିନିଂ ନାହିଁ ତା'ର। ଆମେ ଏଇ ଆନ୍ସର୍ଟାକୁ ହିଁ ନେବା, ହେଲା। ତ ନିଜେ ସଲ୍ଭ କରି ଦେଖିବ, ବୋଧେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବୋଧେ n 16 ଆସିଲା ନା କ'ଣ। ତ ଏଇ ଏନ୍ର ମୂଲ୍ୟକୁ ନେଇକି ଆମେ ପକାଇଦେବା ଟି ଏନ୍ର ଭ୍ୟାଲୁରେ, ଟି ଏନ୍ ଯେଉଁ ଫର୍ମୁଲା ଥିଲା ସେଇଥିରେ ପକାଇଦେବା, ପକାଇଦେଲେ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ମୋର ଯେତିକି ମନେ ପଡ଼ୁଛି ବୋଧେ 35 ହିଁ ଠିକ୍ ଆନ୍ସର୍ ଥିଲା ଏହାର। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ କ'ଣ ପଚାରିଛି? ଡି ପଚାରିଛି। ତ ଏଠି କିଛି ନାହିଁ, ସିମ୍ପଲ୍ ଏଇ ଫର୍ମୁଲା ହିଁ ପକାଇବାର ଅଛି ଆମକୁ, b is equal to a plus n minus 1 into d। ତ ଏଇଟା ପକାଇଦେଲେ ଡିର ମୂଲ୍ୟ ଆସିଯିବ b minus a divided by n minus 1। ମୁଁ ଜାଣିପାରୁନି, ବହୁତ ସାରା ପିଲା ଏଇ କ୍ୱେଶ୍ଚିନ୍ କନଫ୍ୟୁଜ୍ ହେଇଥିଲେ। କିଛି କନଫ୍ୟୁଜ୍ ହେବାର ନାହିଁ, ସିମ୍ପଲ୍ ଗୋଟିଏ ଫର୍ମୁଲା ପକାଇଲେ ହିଁ ବାହାରି ଯାଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ସେମିତି ଅଛି, a is equal to 1, tn is equal to 20, Sn ଦେଇଛି, ତାହେଲେ n କେତେ ହେବ? ତ ଏଠି ମୁଁ ଯେଉଁ ଏସ୍ଏନ୍ର ତ ଗୋଟେ ଫର୍ମୁଲା ଏବେ ପୂର୍ବରୁ କହିଲି, କିନ୍ତୁ ଯଦି ସେ ଫର୍ମୁଲା ଏଠି ପକାଇବ ଟିକେ ଲମ୍ବା ହେଇଯିବ, ହେଲା। ତ ଏସ୍ଏନ୍ର ଆଉ ଗୋଟେ ଫର୍ମୁଲା ଥିଲା, ସେଇଟା ଏଠି ୟୁଜ୍ କରିବା। ସେ ଫର୍ମୁଲାଟା ଥିଲା କ'ଣ ନା Sn is equal to n by 2 whole into a plus tn, ଯେଉଁଠିକି ଏ ହେଲା ତୁମର ଫାଷ୍ଟ ପଦ, tn ହେଲା ଲାଷ୍ଟ ପଦ। ଠିକ୍ ଅଛି, ତ ଏଇ ଫର୍ମୁଲାଟି ଆପ୍ଲାଏ କରିବ। ଏ ଦେଇଦେଇଛି 1, tn ବି ଦେଇଦେଇଛି 20, SN ବି ଦେଇଦେଇଛି 462। ତ ଏଇଟା ଆପ୍ଲାଏ କଲେ ଏଇ ଫର୍ମୁଲାଟା ଏଇଠି ତୁମକୁ ଏନ୍ର ମୂଲ୍ୟ ମିଳିଯିବ। ଠିକ୍ ଅଛି, ତ ଏଇଠି ଦେଖୁଥାଅ, ଆମ ପାଖରେ ଫର୍ମୁଲା ବହୁତ ସାରା ଅଛି, କିନ୍ତୁ କେଉଁ ଜାଗାରେ କେଉଁ ଫର୍ମୁଲା ପକାଇବାର ଅଛି ସେଇଟା କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, ହେଲା। ତ ତୁମେ କୋଶ୍ଚିନ୍ ଦେଖିବ ଆମକୁ ଦେଇଛି କ'ଣ କ'ଣ। ଏଇଠି ଦେଖ, ଏ ଦେଇଛି ଆଉ tn ଦେଇଛି, ତ ମୁଁ ସେଇଥିପାଇଁ ଏ ପ୍ଲସ୍ tn ବାଲା ଫର୍ମୁଲା ଆପ୍ଲାଏ କଲି। ଧରିନିଅ ଏଠି ଏ ଦେଇଥାନ୍ତା ଆଉ ଡି ଦେଇଥାନ୍ତା, ତାହେଲେ କେଉଁ ଫର୍ମୁଲା ଆପ୍ଲାଏ କରିଥାନ୍ତେ? ସେଇ ପୁରୁଣା ବାଲା ଫର୍ମୁଲା, କାହିଁକିନା ସେଥିରେ ଡି ଥିଲା। ଠିକ୍ ଅଛି, ତ ଏମିତି ଟିକେ ଦିମାଗ ଲଗାଉଥିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ରେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚିନ୍ ଅଛି। ସେ କହିଛି ଗୋଟେ ବଲ୍ ବ୍ୟାଗ୍ ଅଛି, ତା ଭିତରେ ବହୁତ ସାରା ବଲ୍ ଅଛି, ଆଉ ଏଥିରୁ ଧଳା ବଲ୍ ନ ବାହାରିବାର ପ୍ରୋବାବିଲିଟି କେତେ? ଠିକ୍ ଅଛି, ତ ଏଇଠି ଆମକୁ ଗୋଟେ କଥା, ଗୋଟେ କନସେପ୍ଟ ଆପ୍ଲାଏ କରିବାକୁ ପଡ଼ିବ କି ଗୋଟେ ଜିନିଷ ନ ହେବାର ପ୍ରୋବାବିଲିଟି ସେଇଟା ଆମେ କେମିତି କାଢ଼ିବା? ଆମେ ଫାଷ୍ଟ ସେଇଟା ହେବାର ପ୍ରୋବାବିଲିଟି କାଢ଼ିଦେବା, ହେଲା। ମାନେ ଆମେ ଫାଷ୍ଟ କ'ଣ ବାହାର କରିବା? ଧଳା ବଲ୍ ବାହାରିବାର ପ୍ରୋବାବିଲିଟି କେତେ, ଆଉ ସେଇଟାକୁ 1ରୁ ମାଇନସ୍ କରିଦେବା, ହେଲେ ଆମକୁ ଆନ୍ସର୍ ମିଳିଯିବ। ତ ଫାଷ୍ଟ କୁହ ଧଳା ବଲ୍ ବାହାରିବା ପ୍ରୋବାବିଲିଟି କେତେ, କେମିତି କାଲକୁଲେଟ୍ କରିବା? ଫାଷ୍ଟ ଦେଖ ଟୋଟାଲ୍ ବଲ୍ କେତେଟା, 7, 4 ଆଉ ଏଇଟା ହେଲା 5, ତା ମାନେ ଟୋଟାଲ୍ ବଲ୍ ଆମ ପାଖରେ ଅଛି 16ଟା, ମାନେ ସାମ୍ପଲ୍ ସ୍ପେସ୍ ରହିଗଲା 16। ଆଚ୍ଛା, ଧଳା ବଲ୍ କେତେଟା ଅଛି? ଧଳା ବଲ୍ ଅଛି 4ଟା, ତାହେଲେ 16ଟା ବଲ୍ରୁ 4ଟା ବଲ୍ ବାହାରିବାର ପ୍ରୋବାବିଲିଟି କେତେ? 4 ବିଭକ୍ତ 16, ସିମ୍ପଲ୍ ହେଲା। ତ ଏଇଟା କ'ଣ ହେଲା? ଧଳା ବଲ୍ ବାହାରିବାର ପ୍ରୋବାବିଲିଟି, ନ ବାହାରିବାର ପ୍ରୋବାବିଲିଟି 1 ମାଇନସ୍ ଏତିକି, 1 ମାଇନସ୍ 4/16। ତ ଏଇଟା କାଲକୁଲେଟ୍ କରିଦେବ, ସିମ୍ପ୍ଲିଫାଇ କରିଦେବ, ମାନେ ଲଘିଷ୍ଠ କରିଦେବ ସେଇଟାକୁ, ଦେଖିବ ତୁମର ଫାଇନାଲ୍ ଆନ୍ସର୍ ମିଳିଯିବ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା। ସେ କହିଛି କି ଗୋଟେ ବର୍ଷର ଜୁନ୍ ମାସରେ 5ଟା ସୋମବାର ହେବାର ସମ୍ଭାବ୍ୟତା କେତେ? ଏଇ କ୍ୱେଶ୍ଚିନ୍ଟା ଆମକୁ ଟିକେ ଭଲସେ ବୁଝିବାକୁ ପଡ଼ିବ, ହେଲା। ତ ମୁଁ ଭାବୁଛି କି ଏଇ କ୍ୱେଶ୍ଚିନ୍ଟାକୁ ଏଇ କ୍ଲାସ୍ରେ ନ ବୁଝେଇକି ସେଟାକୁ ପରେ ବୁଝେଇବି, କାହିଁକିନା ଟିକେ କନସେପଚୁଆଲ୍ କ୍ୱେଶ୍ଚିନ୍ ଅଛି ନା, ତ ଟିକେ ଭଲସେ ବୁଝିବାକୁ ପଡ଼ିବ ସେଟା, ସେଥିପାଇଁ ପରେ ବୁଝେଇବି, ଠିକ୍ ଅଛି। ଭାବିବନି ମୁଁ ଠକିଦେଲି ବୋଲି, ମୁଁ କହିଛି ମାନେ ମୁଁ ସେଇଟା ଯେମିତି ହେଲେ ବୁଝେଇବି। ମୁଁ ଯେତେବେଳେ ଆନ୍ସର୍ କି ଦେଇଥିଲି କହିଥିଲି ସଲ୍ୟୁସନ୍ ଅପଲୋଡ଼ କରିବି, ଏବେ କରୁଛି, ଠିକ୍ ଅଛି। ତ ସେମିତି ଏଇଟା କହିଲି ମାନେ ମୁଁ ଯେମିତି ହେଲେ କରିବି। ଆଚ୍ଛା, ତ ତାପରେ 14 ନମ୍ବର କ୍ୱେଶ୍ଚିନ୍ ତ ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା, ତ ବୁକ୍ରୁ ଏଇଟା ମନେ ରଖିବାକୁ ପଡ଼ିବ, ୟାର ଭ୍ୟାଲୁ ଏତିକି ଆସିବ। 15 ନମ୍ବର କ୍ୱେଶ୍ଚିନ୍ଟା ଏମିତି ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଥିଲା, ହେଲା। ତ ଏଇ ଜିନିଷର ଏଇ ଯେଉଁ ଟର୍ମଟା ଅଛି ୟାର ଫର୍ମୁଲା ହେଉଛି ଏଇଟା, ଆଉ ଫର୍ମୁଲାଟା ମନେ ରଖିଥିବ। ଆଗକୁ ଯଦି +2 ସାଇନ୍ସ ପଢ଼ିଲ ତ ମ୍ୟାଥମେଟିକ୍ସରେ ଏଇ ଫର୍ମୁଲା ପ୍ରୋବାବିଲିଟିରେ ବହୁତ ୟୁଜ୍ ହୁଏ, ମୁଁ ଦେଖିଛି, ହେଲା। 16 ନମ୍ବର ବି ସେମିତି ପୁରା ଥିଓରିଟିକାଲ୍ କ୍ୱେଶ୍ଚିନ୍ ଥିଲା, ଆନ୍ସର୍ ସି ହେବ ୟାର, ମୁଁ କହିଦେଇଥିଲି। ତାପରେ 17 ନମ୍ବର କ୍ୱେଶ୍ଚିନ୍ରେ ଟିକେ ରୁହ, 17 ନମ୍ବର କ୍ୱେଶ୍ଚିନ୍ କହିଛି କି ଗୋଟେ ଲୁଡୁ ଗୋଟି ଗଡ଼େଇଲେ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଆଚ୍ଛା, ଇଏ ବି ବହୁତ ସହଜ କ୍ୱେଶ୍ଚିନ୍। ମୌଳିକ ସଂଖ୍ୟା ଆସିବ ମାନେ କ'ଣ କ'ଣ ଆସିପାରେ? 2 ଆସିପାରେ, ନହେଲେ 3 ଆସିପାରେ, ନହେଲେ 5 ଆସିପାରେ। ତ ଏଇ ତିନିଟା ସଂଖ୍ୟା ଆସିବ, କିନ୍ତୁ ଟୋଟାଲ୍ କେତେଟା ସଂଖ୍ୟା ଆସିପାରେ? ମାନେ ଆମର ସାମ୍ପଲ୍ ସ୍ପେସ୍ କେତେ ହେବ? 6ଟା ସଂଖ୍ୟା ଆସିପାରେ, 1ରୁ 6 ଯାଏଁ। ତ 6ଟା ସଂଖ୍ୟାରୁ ଏଇ ତିନିଟା ସଂଖ୍ୟା ଆସିବାର ପ୍ରୋବାବିଲିଟି ମାନେ 3 ବିଭକ୍ତ 6। ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, 1/2 ହେବ ଆନ୍ସର୍, ଠିକ୍ ଅଛି, ଏଇଟା ଠିକ୍ ଆନ୍ସର୍ ହେବ। ତାପରେ ହେଲା ଇଂରାଜୀ ବର୍ଣ୍ଣମାଳାରୁ ଅକ୍ଷର ବାଛିବା ସ୍ୱରବର୍ଣ୍ଣ ନ ହେବାର ପ୍ରୋବାବିଲିଟି। ଏନ୍ କରିଥିଲା ଆଗରୁ ସ୍ୱରବର୍ଣ୍ଣ ନ ହେବାର ପ୍ରୋବାବିଲିଟି ମାନେ ଫାଷ୍ଟ କାଢ଼ିବା କ'ଣ? ସ୍ୱରବର୍ଣ୍ଣ ହେବାର ପ୍ରୋବାବିଲିଟି, ଯେଉଁଟା କେତେ ହେବ? ଟୋଟାଲ୍ ଅକ୍ଷର ହେଲା ଆମର 26, ସାମ୍ପଲ୍ ସ୍ପେସ୍ଟା ଏଇଟା ହରରେ ରହିଲା। ସ୍ୱରବର୍ଣ୍ଣ କେତେଟା ଅଛି? 5ଟା ଅଛି। ତାହେଲେ ସ୍ୱରବର୍ଣ୍ଣ ବାହାରିବାର ପ୍ରୋବାବିଲିଟି ହେଇଯିବ 5 ବିଭକ୍ତ 26, ନ ବାହାରିବାର 1ରୁ ମାଇନସ୍ କରିଦେବ, ତ ଆନ୍ସର୍ ହେବ 21 ବିଭକ୍ତ 26। ଆଚ୍ଛା, ଠିକ୍ ସେମିତି 19 ନମ୍ବରଟା ବି ଟିକେ କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ ଅଛି, ତ ସେଇ କ୍ୱେଶ୍ଚିନ୍ ଭଳିଆ ଏଇଟାକୁ ମୁଁ ଲାଷ୍ଟକୁ କରିବି, ହେଲା। ମୁଁ ମନେ ରଖିଦିଏ, ଗୋଟେ କାମ କରୁଛି, ମୁଁ ଟିକେ ଲେଖିକି ରଖିଦେଉଛି, ନହେଲେ ପରେ ଯଦି ଭୁଲିଯିବି ସେଇଟା ବହୁତ ଅସୁବିଧା ହେଇଯିବ। ତ 13 ନମ୍ବର କ୍ୱେଶ୍ଚିନ୍ ଆଉ 19 ନମ୍ବର କ୍ୱେଶ୍ଚିନ୍ ଏତକ ମୋତେ ପରେ ବୁଝେଇବାର ଅଛି ତୁମକୁ, ଓକେ। ତ ତାପରେ ଆସ 20 ନମ୍ବର କ୍ୱେଶ୍ଚିନ୍କୁ। ତ 20 ନମ୍ବର କ୍ୱେଶ୍ଚିନ୍ରେ, ଓହୋ ସରି, ହଁ 20 ନମ୍ବର କ୍ୱେଶ୍ଚିନ୍ ଏଇ ଚିତ୍ରଟା ଦେଇଛି, କିନ୍ତୁ ୟାର ଆନ୍ସର୍ କରିବା ପୂର୍ବରୁ ମୁଁ ଫାଷ୍ଟ ତୁମକୁ ୟାର ଥିଓରମ୍ଟା ମନେ ପକାଇ ଦେଉଛି କ'ଣ ଥିଲା, ମାନେ ତା ଫର୍ମୁଲାଟା କ'ଣ ଥିଲା, ନହେଲେ ଯଦି ସେଇଟା ଭୁଲି ଯାଇଥିବ ଏଇଟା କରିପାରିବନି। ତ ୟାର ଫର୍ମୁଲାଟା କିଛି ଏମିତି ଥିଲା କି ଧରିନିଅ ଏଇଟା ଗୋଟେ ବୃତ୍ତ ଅଛି, ଆଉ ବୃତ୍ତର ଏଇଠି ଗୋଟେ ସ୍ପର୍ଶକ ଅଛି। ଏ ହେ ସ୍ପର୍ଶ କଲାନି, ହଉ ଠିକ୍ ଅଛି, ମୁଁ ଆଉ ଟିକେ ବାଗେଇ କରିବାକୁ ଟ୍ରାଏ କରୁଛି। ଗୋଟେ ଯଦି ଚିତ୍ର ଖରାପ ହୁଏ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ। ଓ ଭାବିଦିଅ ଏଇଟା ଏଠି ସ୍ପର୍ଶ କରିଛି, ହେଲା। ଆଚ୍ଛା, ତ ଏବେ ମୁଁ ଗୋଟେ କାମ କରିବି, ମୁଁ ଏଇ ଯେଉଁ ବିନ୍ଦୁରେ ସ୍ପର୍ଶ କଲା ସେଇ ବିନ୍ଦୁରୁ ଗୋଟେ ଜ୍ୟା ଅଙ୍କନ କରିବି ଏଇଭଳିଆ। ତ ଆମ ଫର୍ମୁଲା କ'ଣ କହୁଛି ଦେଖ, ଏଇ ଯେଉଁ ଜ୍ୟା ରହିଲା ଏଇଠି ଗୋଟେ କୋଣ ଅଙ୍କନ କରିବ, ମାନେ ସେ ଜ୍ୟାଟା ସ୍ପର୍ଶକ ସହିତ ଏଇଠି ଗୋଟେ କୋଣ କରୁଛି। ଏବେ ୟାର ଏପଟକୁ ଏଇ ଯେଉଁ ଅପୋଜିଟ୍ ଚାପଟା ରହିଲା ମୁଁ ତା ଭିତରେ ଗୋଟେ ମନ ଇଚ୍ଛା କୋଣଟେ କରୁଛି, ହେଲା। ଏଇ କୋଣଟା କ'ଣ କହିଲି ଜାଣିପାରିଲ? କୋଣ ରହିଲା ଏଠି କେଉଁ ଜ୍ୟା ସହିତ? ଏଇ ଜ୍ୟା ସହିତ। ତାର ଅପୋଜିଟ୍ରେ ଯେଉଁ ଚାପଟା ରହୁଛି, ମାନେ ବଡ଼ ଚାପଟା, ଏପଟୁ ବଡ଼ ଚାପଟା ଯେଉଁ ରହୁଛି ତା ଭିତରକୁ ମୁଁ ଯେକୌଣସି ଗୋଟେ କୋଣ କଲି। ତ ଆମର ଥିଓରମ୍ କହୁଛି କି ଏଇ କୋଣ ମାନେ ଯେଉଁଟା ସ୍ପର୍ଶକକୁ ଯେଉଁଟା ଲାଗି ରହିଲା ସେଇ କୋଣ ଆଉ ଇଏ ଭିତର କୋଣ, ଏ ଦୁଇଟାକ ସମାନ ହେବେ। ତ ଏଇ ଫର୍ମୁଲା ମନେ ରଖିବାକୁ ପଡ଼ିବ। ମାନେ ଦେଖୁଥାଅ କ୍ୱେଶ୍ଚନ୍ କେମିତି ପକାଉଛି। ତମେ ଭାବିଥିବ କ'ଣ କି ଉପପାଦ୍ୟ ପ୍ରୁଭ୍ କରିବାକୁ ପଡ଼ିବ କି ଡିଡକ୍ସନ୍ ପ୍ରୁଭ୍ କରିବାକୁ ପଡ଼ିବ, ଯେଉଁଟାକି ସବଜେକ୍ଟିଭରେ ଆମର ପଡ଼େ, କିନ୍ତୁ ସେ ସେମ୍ ଜିନିଷକୁ ୟୁଜ୍ କରିକି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବି ତିଆରି କରିପାରୁଛି, ହେଲା। ତ ଯେଉଁ ବି ଉପପାଦ୍ୟ ଅଛି ବା ଡିଡକ୍ସନ୍ ଅଛି ସେସବୁ ଫର୍ମୁଲାଟା ବି ମନେ ରଖିଦେଉଥିବ। ତ ତାହେଲେ ଏଠି ଆମେ କେମିତି କରିବା ଦେଖ, ଏଠି କହିଛି କି DAB 80 degree, DAB ମାନେ ଏଇ ଟୋଟାଲ୍ କୋଣଟା, ବଡ଼ କୋଣଟା 80 ଡିଗ୍ରୀ, ଆଉ ମଝିଟା ସମଦ୍ୱିଖଣ୍ଡ କହିଛି। ତାମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ କୋଣଟା ରହିଲା, ଟିକେ ରୁହ ମୁଁ ଏଇଟା ଲିଭେଇ କରୁଛି, ହଁ ଏଇ ଯେଉଁ କୋଣଟା ରହିଲା ଏଇଟା ହେବ 40 ଡିଗ୍ରୀ, 80 ଡିଗ୍ରୀର ଅଧା, ଆଉ ଟୋଟାଲଟା 180 ଡିଗ୍ରୀ ହେବ। ଆଚ୍ଛା, ଟୋଟାଲ୍ 180 ଡିଗ୍ରୀ ହୁଏ, ସେଇଠୁ କାଲକୁଲେଟ୍ କରିଦେଇପାରିବ ଏଇ କୋଣଟା, ଏଇଟା ତୁମର 30 ଡିଗ୍ରୀ ଆସିବ ଯେଉଁଟା ସ୍ପର୍ଶକୁ ଲାଗିକି ରହୁଛି, ଆଉ ଏଇଟା ହେଲା 40 ଡିଗ୍ରୀ। ତାହେଲେ ଏଇ ଟୋଟାଲ୍ କୋଣଟା କେତେ ପୁରାଟା, ସେଇଟା ଦୁଇଟାକୁ ମିଶାଇଲେ ମିଳିଯିବ।
ଲିଭେଇ କରିଦେଉଛି। ଦେଖ, ଏଇ ଟୋଟାଲ୍ କୋଣଟା, ଏଇ ଯେଉଁ କୋଣଟା ରହିଲା, ଏଇଟା ଆସିଯିବ ଆମର 70 ଡିଗ୍ରୀ। ଠିକ୍ ଅଛି। ଆଉ ଯଦି ଏଇ କୋଣଟା 70 ଡିଗ୍ରୀ ହେଲା, ମୁଁ ଏବେ କହିଥିଲି ନା, ୟାର ଅପୋଜିଟ୍ ଚାପ ହେବ ଏଇଟା, ୟା ଭିତରେ ଯେକୌଣସି କୋଣ ହେବ ସେଇଟା ବି 70 ଡିଗ୍ରୀ ହେବ। ହେଲା, ତ ଏଇଟା ବି 70 ଡିଗ୍ରୀ ହେବ ନା, ଯେଉଁଟାକି ମୁଁ କୋଶ୍ଚିନ୍ରେ ପଚାରିଛି। ଠିକ୍ ଅଛି। ତ ସେଇଥିପାଇଁ ଏଇ କୋଶ୍ଚିନ୍ଟାକୁ ଯଦି ନ ବୁଝିପାରିଲ, ଟିକେ ଆଉଥରେ ରିଭାଇଜ୍ କରି ଆଉଥରେ ଭିଡ଼ିଓ ପଛକୁ ନେଇକି ଦେଖ। ତ କିନ୍ତୁ କନସେପ୍ଟ ଆପ୍ଲାଏ କରିବାର ଅଛି ଏଇଟା ହେଲା, ଏଇ ଜିନିଷଟାକୁ ମନେ ରଖିଥିବ। ଆଚ୍ଛା, ତ ନେକ୍ସଟ କୋଶ୍ଚିନ୍କୁ ଯିବା ଏବେ 21 ନମ୍ବର। ଏଇଟା ବି ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା। ତ ଏଇ କୋଶ୍ଚିନ୍ କ'ଣ କହିଛି ନା, ଏ ବି ଗୋଟେ ଜ୍ୟା ଅଛି, ତା ଭିତରେ ଗୋଟେ ଓସି ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ଏଇଠି ସବୁ ଭ୍ୟାଲୁ ଦେଇଛି, ବ୍ୟାସାର୍ଦ୍ଧ ପଚାରିଛି। ତ ଏଇଟା ଆକ୍ଚୁଆଲି ଜୋମେଟ୍ରି ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, ମାନେ ଦୁଇ ଘାତ ସମୀକରଣ, ସେ ଦୁଇଟାର ମିକ୍ସ କୋଶ୍ଚିନ୍ ଏଇଟା। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବହୁତ ୟୁଜ୍ ହେବ ଏଠି। ତ ଏଇଟାକୁ କେମିତି କରିବା ଦେଖ, ମୁଁ ଗୋଟେ କାମ କରୁଛି, ଫାଷ୍ଟ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି, ଓ ଏ ବ୍ୟାସାର୍ଦ୍ଧ ହେଲା। ତ ଏବେ ଯଦି ତୁମେ OPA ଏଇ ତ୍ରିଭୁଜଟାକୁ ଟିକେ ଜୁମ୍ କରିକି ଦେଖ, ମାନେ ଜୁମ୍ ତ ତୁମେ କରିପାରିବନି ୟୁଟ୍ୟୁବରେ, ମୁଁ ଜାଣିଛି, ଏଟାକୁ ମୁଁ ଜୁମ୍ କରିଦେଲି। ଏଇଟା ହେଉଛି ଓ, ଏଇଟା ହେଉଛି ପି, ଏଇଟା ହେଉଛି ଏ। ଆଚ୍ଛା, ବ୍ୟାସାର୍ଦ୍ଧ କେତେ ମୋତେ ଜଣା ନାହିଁ, ଧରିନିଅ ମୁଁ ଆର୍ ନେଇଯାଉଛି, ମନେକର ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ତୁମର ଓ ଏଟା ଆର୍ ହେବ। ଗୋଟେ ମିନିଟ୍, ଏରୋପ୍ଲେନ୍ ଆସିଗଲା। ମୋତେ ବହୁତ ବହୁତ ପିଲା ମୋତେ କମେଣ୍ଟରେ ପଚାରନ୍ତି କି ଆପଣଙ୍କ ଘର କେଉଁଠି, କେଉଁଠି ରହୁଛନ୍ତି। ତ ଏବେ ମୁଁ ଆନ୍ସର୍ ଦେଇଦେଉଛି, ଆମ ଘର ହେଉଛି ଭୁବନେଶ୍ୱରରେ ଆଉ ବିଜୁ ପଟ୍ଟନାୟକ ଏୟାରପୋର୍ଟର ବହୁତ ହି ପାଖରେ। ସେଥିପାଇଁ ମୁଁ ଯେତେବେଳେ ବି କ୍ଲାସ୍ ନିଏ, ଏରୋପ୍ଲେନ୍ ମୋତେ ବହୁତ ଡିଷ୍ଟର୍ବ କରେ। ତ ଆସ ଆମେ ପୁଣି କୋଶ୍ଚିନ୍କୁ ଫେରିବା। ଏଇ ଜାଗାରେ ଓ ଏର ଭ୍ୟାଲୁ ମୋତେ ଜଣା ନାହିଁ ବ୍ୟାସାର୍ଦ୍ଧଟା, ତ ସେଇଥିପାଇଁ ମୁଁ ସେଇଟା ପକାଇଦେଲି ଆର୍। ଏବେ ଯେଉଁ ଏ ପି ବାହୁ ଏଇଟା କେତେ ହେବ ଟିକେ ଚିନ୍ତା କର। ଦେଖ, ଏ ବି ବାହୁଟା ଆମକୁ କହିଛି 12 ସେଣ୍ଟିମିଟର। ଯଦି ଏ ବି 12 ସେଣ୍ଟିମିଟର ହୁଏ, ଏ ପିଟା ତାର ଅଧା ହେବ। କ'ଣ ପାଇଁ ନା ଏଇଟା ଗୋଟେ ଥିଓରମ୍ ଅଛି ଆମ ପାଖରେ କି ଯା ଉପରୁ ଯଦି କେନ୍ଦ୍ରରୁ ଗୋଟେ ଗାର ଟାଣିବ, ସେଟା ଆସି ଅଧାରେ ମିଶିବ ତାର। ହେଲା, ତ ଏ ପିଟା ହେବ 6 ସେଣ୍ଟିମିଟର। ଠିକ୍ ସେମିତି ଓ ସି ଯେଉଁଟା ଥିଲା ଆମର, ଓ ସି ହେଉଛି ଟୋଟାଲ ବ୍ୟାସାର୍ଦ୍ଧଟା, ତ ସେଇଟା ଆର୍ ହେବା କଥା। ଠିକ୍ ଅଛି, ଓ ସିଟା ଆର୍ ହେବା କଥା, କିନ୍ତୁ ସେଇଥିରୁ ପି ସିଟା ଯଦି ଆମେ କାଟିଦେବା, ପି ସି ମାନେ କେତେ, 2 ସେଣ୍ଟିମିଟର କାଟିଦେବା, ଆମକୁ ଓ ପି ମିଳିବ ନା। ତ ଏଇ ଯେଉଁ ଓ ପିଟା ଏଇଟା ହେଇଯିବ ଆର୍ ମାଇନସ୍ 2। ଚିତ୍ର ଦେଖ ଭଲସେ ଜାଣିପାରିବ, କାହିଁକିନା ଟୋଟାଲ ବ୍ୟାସାର୍ଦ୍ଧରୁ ତଳୁ 2 ସେଣ୍ଟିମିଟର ଆମେ କାଟି ଦେଇଛେ। ତ ଏଇଟାକୁ ମୁଁ ଟିକେ ଭଲସେ କରୁଛି ଏପଟେ ଦେଖ, ଆମ ପାଖରେ ଏମିତି ଗୋଟେ ତ୍ରିଭୁଜ ଅଛି ଯେଉଁଟାକି ଏଇଟା ମିଳିଲା ଆମକୁ ଆର୍, ଏଇଟା ମିଳିଲା 6, ଏଇଟା ହେଇଥିଲା ଆର୍ ମାଇନସ୍ 2। ଏବେ ଏଇଥିରୁ ହଁ ଆଉ ଗୋଟେ କଥା, ତମେ ଏବେ ପଚାରିବ କି ଏଇଟା ସମକୋଣୀ ତ୍ରିଭୁଜ କେମିତି ହେଲା, କେଉଁଠି ତ 90 ଡିଗ୍ରୀ କଥା ମେନସନ୍ ନାହିଁ କୋଶ୍ଚିନ୍ରେ, ଦେଖିଲ 90 ଡିଗ୍ରୀ କଥା ଦେଇଛି, ଦେଇନି। ତ ସମକୋଣୀ ତ୍ରିଭୁଜ କେମିତି ହେଲା ସେଇଟା ବି ଆସିଲା ଆମର ଥିଓରମ୍ରୁ। ସେ ଯେଉଁ ମୁଁ କହୁଥିଲି ଯା ଉପରକୁ ଯଦି କେନ୍ଦ୍ରରୁ ଗୋଟେ ଗାର ଟାଣିବା ତ ସେଇଟା ଅଧାରେ ମିଶିବ, ତା ସହିତ 90 ଡିଗ୍ରୀରେ ଆସିକି ମିଶିବ। ତ ଦୁଇଟାକ କନସେପ୍ଟ ଏଠି ଆପ୍ଲାଏ ହେଉଛି। ଠିକ୍ ଅଛି, ତ 90 ଡିଗ୍ରୀରେ ମିଶିବ ମାନେ ତ ସେଇଟା ହେଇଗଲା ନା ଆମର ସମକୋଣୀ ତ୍ରିଭୁଜ। ତ ସେଇଥିପାଇଁ ଏବେ ଟିକେ ଆଗରୁ କହୁଥିଲି କି ସବୁ ଥିଓରମ୍ ମନେ ରଖିବ, ଡିଡକ୍ସନ୍ ମନେ ରଖିବ, ପ୍ରୁଫ୍ ମନେ ରଖ କି ନ ରଖ, ପ୍ରୁଫ୍ ତ ମନେ ରଖିବାକୁ ପଡ଼ିବ, ସବଜେକ୍ଟିଭ୍ ପାଇଁ ଦରକାର, କିନ୍ତୁ ସେ ଯେଉଁ ଫର୍ମୁଲାଟାକୁ ବି ମନେ ରଖୁଥିବ। ଆଚ୍ଛା, ତ ତାହେଲେ ହଁ ଆମେ ଏଇଠି ଥିଲା, ଏଇଟା ହେଲା ସମକୋଣୀ ତ୍ରିଭୁଜ। ଏଇଠି ଆମକୁ ଆର୍ ବାହାର କରିବାର ଅଛି। କୋଶ୍ଚିନ୍ କ'ଣ ପଚାରିଛି, ବ୍ୟାସାର୍ଦ୍ଧ ପଚାରିଛି ନା, ମାନେ ଆର୍ ପଚାରିଛି। ତ ସେଇଟା କେମିତି ବାହାର କରିବା, ସେଇଟା ଆମେ ବାହାର କରିବା ଆମର ପିଥାଗୋରସ୍ ଥିଓରମ୍ ପକେଇକି। ପିଥାଗୋରସ୍ ଥିଓରମ୍ ଆମର କହୁଛି ଏଚ୍ ସ୍କୋୟାର, ଏଠି ଏଚ୍ ଜାଗାରେ ବସି ଆର୍, ତ ଏଇଟା ହେଇଯିବ r square is equal to 6 square plus r minus 2ର whole square. ମୁଁ ତୁମକୁ ଗୋଟେ ଭୁଲ କଥା କହିଦେଲି, ପ୍ଲିଜ୍ କ୍ଷମା କରିଦେବ ମୋତେ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବନି ଏଇଟା, ଏଇଟା ଏଠୁ ଦେଖିକି ଲାଗୁଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦୁଇ ଘାତ ସମୀକରଣ ବୋଲି, କିନ୍ତୁ ଯଦି ଏଇଟାକୁ ଟିକେ ସଲ୍ଭ କରିଦେବ ନା ତୁମେ, ସଲ୍ଭ କେମିତି ହେବ କହିଲ, ଏଇଠି a minus b whole square formula ପକାଇଦେବ, ଦେଖିବ ଆର୍ ସ୍କୋୟାର ଆର୍ ସ୍କୋୟାର କଟିଯିବ। ହେଲା, ତ ଏଇଟା ବଢ଼ିଆ ମଜା କୋଶ୍ଚିନ୍ଟା। ଆର୍ ସ୍କୋୟାର ଆର୍ ସ୍କୋୟାର ଯଦି କଟିଗଲା ଆଉ ଦୁଇ ଘାତ ଇକ୍ୱେସନ୍ ଦରକାର ନାହିଁ, ଆମର ଯେଉଁ ନର୍ମାଲ ଲିନିୟର ଇକ୍ୱେସନ୍ ଥିଲା ସେଇଟାକୁ ୟୁଜ୍ କରିକି ଆମେ ବାହାର କରିଦେବା। ଠିକ୍ ଅଛି, ତ ଏଇଟା ବହୁତ ଇଜି କୋଶ୍ଚିନ୍, ଏଇଠୁ ମନକୁ ସଲ୍ଭ କରିଦେବ। ମୁଁ ଖାଲି ହିଣ୍ଟ ଏତିକି ଦେଲି କି ଆର୍ ସ୍କୋୟାର ଆର୍ ସ୍କୋୟାର କଟିଯିବ। ଆଚ୍ଛା, ତାପରେ 22 ନମ୍ବର କୋଶ୍ଚିନ୍ ଦେଖ। 22 ନମ୍ବର କୋଶ୍ଚିନ୍କୁ ଯଦି ଟିକେ ଭଲସେ ଦେଖିବ, ଏଇଠି କନସେପ୍ଟ ଆମର ଆପ୍ଲାଏ ହେଇଛି କି ବ୍ୟାସ ଉପରେ ଯଦି ଗୋଟେ କୋଣ ରହିଲା, ଠିକ୍ ଅଛି, ଏଇଟା ଭଲ ଜିନିଷଟା ମନେ ରଖିବ। ଧରିନିଅ ବୃତ୍ତର ଗୋଟେ ବ୍ୟାସ ଅଛି, ବୃତ୍ତ ଅଛି, ତାର ଗୋଟେ ବ୍ୟାସ ଅଛି, ଆଉ ସେଇ ବ୍ୟାସ ମାନେ ଯେଉଁ ଅଧା ବୃତ୍ତ ଅଙ୍କନ କଲା, ତା ଉପରେ ଆମେ ଗୋଟେ ଯେକୌଣସି କୋଣ କରିବା ହେଲା। ଏଇଟା ଏମିତି ହଉ, ଏମିତି ହଉ, ତଳୁ ବି ହଉ, ଯେଉଁ ଯେମିତି କୋଣ କରୁଛ କର, ବ୍ୟାସକୁ ଲଗେଇକି ସବୁତକ କୋଣ 90 ଡିଗ୍ରୀ ହେବ ହେଲା। ତ ବ୍ୟାସ ରିଲେଟେଡ଼ ଯଦି କିଛି କ୍ୱେଶ୍ଚନ୍ ଆସିଥାଏ, ମାନେ ଗୋଟେ ବ୍ୟାସ ଥିବ, ସେଇଥିରେ କିଛି ତ୍ରିଭୁଜ ଫ୍ରିଭୁଜ ହେଇଥିବ, ସାଙ୍ଗେ ସାଙ୍ଗେ ମୁଣ୍ଡରେ ପୁରେଇବ କ'ଣ ନା ତାକୁ ଲାଗିକି ଯେଉଁ କୋଣଟା ଅଛି ସେଇଟା ହେଉଛି 90 ଡିଗ୍ରୀ।